ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନର ଶେଷ ଦିନରେ ଆଜି ସ୍ଥାନୀୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଏବଂ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ରକ୍ତଦାନ ଶିବିରକୁ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନା ଉଦ୍ଘାଟନ କରିଥିବା ବେଳେ ଆଜିର ଏହି ରକ୍ତଦାନ ଶିବିରରେ ବରଗଡ଼ ରକ୍ତଭଣ୍ଡାରର କର୍ମଚାରୀମାନଙ୍କ ଦ୍ୱାରା ସମୁଦାୟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ବରଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ପ୍ରଥମ ଥର ପାଇଁ ଏପରି ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଆଜିର ଏହି ରକ୍ତଦାନ ଶିବିରରେ 3 ଜଣ ମହିଳା ଓ 48 ଜଣ ପୁରୁଷ, ଏପରି ସମୁଦାୟ 51 ଜଣ ରକ୍ତଦାନ କରିଥିଲେ। ସୂଚନା ଅନୁଯାୟୀ, ଡିସେମ୍ବର 1 ତାରିଖରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ବରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ କରାଯାଉଥିଲା ଏବଂ ପ୍ରତିଦିନ ଲୋକଙ୍କୁ ସୁରକ୍ଷିତ ଯାନବାହନ ଚଳାଚଳ ପାଇଁ ସଚେତନତା କରାଯାଉଥିଲା। ତେବେ ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନର ସପ୍ତମ ତଥା ଶେଷ ଦିନରେ ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ, ରୋଟାରୀ ପବ୍ଲିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ +2 ଓ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଇକେଲ ରାଲି ମାଧ୍ୟମରେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପି.ଏସ୍. ମୀନା ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଲାଟ ଲୋହା ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ର୍ୟାଲି ଜନସାଧାରଣଙ୍କ ପାଇଁ ସଡ଼କ ସୁରକ୍ଷା ବାର୍ତ୍ତା ନେଇ ବରଗଡ଼ ସହର ପରିକ୍ରମା କରିଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଲାଟ କୁମାର ଲୋହା ର୍ୟାଲିରେ ଯୋଗ ଦେଇଥିବା ପ୍ରତିଯୋଗୀମାନଙ୍କୁ ସଡ଼କ ସୁରକ୍ଷା ଉପରେ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିଲେ ଏବଂ ଉପସ୍ଥିତ କର୍ମଚାରୀମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ବରଗଡ଼ ହଳଦୀପାଲି ଛକଠାରେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ସାବୁଆ ମାଝୀ ଏବଂ ବରଗଡ଼ ଟାଉନ ପୋଲିସ, ସଦର ପୋଲିସ ଆଇଆଇସି ମାନସ ଭୋଇ ଓ କର୍ମଚାରୀମାନଙ୍କ ସହାୟତାରେ ମାଗଣା ହେଲମେଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେଉଁ ଚାଳକମାନେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଉଥିଲେ ବା କାରରେ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଉଥିଲେ, ତାଙ୍କୁ ଗୋଲାପ ଫୁଲ ଦେଇ ସମ୍ମାନିତ କରିବା ସହିତ ଯେଉଁମାନଙ୍କ ଗାଡ଼ିର କାଗଜପତ୍ର ବୈଧ ନଥିଲା ବା ସଠିକ୍ ନଥିଲା, ସେମାନଙ୍କୁ ତାଗିଦ କରାଯାଇଥିଲା। ଲାଇସେନ୍ସ ଥାଇ ବିନା ହେଲମେଟରେ ବାଇକ୍ ଚଲାଉଥିବା ଚାଳକଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ହେଲମେଟ୍ ପ୍ରଦାନ କରାଯାଇ ମୂଲ୍ୟବାନ ଜୀବନ ବଞ୍ଚାଇବାକୁ ଉପଦେଶ ଦିଆଯାଇଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଞ୍ଚଳିକ ପରିବହନ ଶ୍ରୀ ସାବୁଆ ମାଝୀ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଶୋକ ପାଣିଗ୍ରାହୀ, motor vehicle inspector Sushma Sahu, traffic inspector Jugal Kishore Taria, traffic inspector Mangal Kisku ଯୋଗ ଦେଇଥିଲେ। ଏହି ସପ୍ତାହରେ ଆଜି ପର୍ଯ୍ୟନ୍ତ ସମୁଦାୟ ତିନି ଗୋଟି ଦୁର୍ଘଟଣା ଘଟି ତିନି ଜଣ ଆହତ ହୋଇଥିବା ସୂଚନା ମିଳିଛି ଏବଂ କୌଣସି ମୃତାହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ।
ଦୁର୍ଘଟଣା ଜନିତ ମୃତ୍ୟୁ ହାର ଶୂନ, ସେଟା ଲାଗି 1/12ରୁ 7/12/2023 ଏଇଟା ଆମର ଏୱାରନେସ୍, ପବ୍ଲିକ୍ ଏୱାରନେସ୍ ପାଳନ କରାହେଉଛେ ଏବଂ ଏଥିରେ ଆମର ସଂକଳ୍ପ ପରିବାର, ଷ୍ଟୁଡେଣ୍ଟ, ବିଭିନ୍ନ ଅଫିସିଆଲ, ଏସ୍ପି ସମସ୍ତେ ଆମେ ପାର୍ଟିସିପେଟ୍ କରିଥିଲୁ। ଆଉ ଆଶା କର୍ମା ଯେ ସମସ୍ତେ ଏୱାର ହେବେ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ଯେନ୍ତା ନା ହେବା, ତାର ଉପରେ ଆମେ ଡିଟରମାଇନ୍ କରିବା, ପ୍ରୋମିଜ୍ କରିବା।
ମୋ ନାଁ ଇଞ୍ଜିନିୟର ସାବୁଆ ମାଝୀ, ଆଞ୍ଚଳିକ ପରିବହନ ଅଧିକାରୀ, ବରଗଡ଼। ଆଜି ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହର ଶେଷ ଦିନ 1/12/2023 ଠାରୁ 7/12/2023 ସାରା ଓଡ଼ିଶାରେ ଆୟୋଜନ କରାଯାଇଛି।
ମୁଁ doctor Jasbir Singh Saini, member, District Road Safety Committee। ଆଜି ଯେଉଁ ଆମ ଆରଟିଓ ଅଫିସରେ ସପ୍ତାହ ଯେଉଁ ପାଳନ ହେଉଥିଲା ଜିରୋ ଫେଟାଲିଟି ୱିକ୍ ପାଇଁ, ଆଜି ତାର ଶେଷ ଦିନ। ଆଜିର ଏଇ ଯେଉଁ ଦିନ ଥିଲା, ଆଜି ଆମେ ଚେଷ୍ଟା କରିଲୁ ଲୋକଙ୍କୁ ଟିକେ ଆୱେର୍ କରିବା ପାଇଁ। ସେଥିପାଇଁ ଗୋଟେ ସାଇକେଲ ର୍ୟାଲି ବି ସ୍କୁଲ ଛୁଆଙ୍କୁ ନେଇକରି କରାହେଲା।
ବରଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।